ପିଙ୍କି, ଆଜି ମୁଁ ଅଭି ସହିତ ଦେଖା କରିବା ପାଇଁ ହଷ୍ଟେଲକୁ ଯିବି। ମୁଁ ବୋଉକୁ କହିଛି କି ଆଜି ରାତିରେ ତୋ ଘରେ ରହିବି। ତ କଲ୍ କରେ ତୁ କହିଦବୁ। ନାଇଁ, ମୁଁ ସବୁବେଳେ ଏମିତି ଆଣ୍ଟିଙ୍କୁ ମିଛ କହିପାରିବିନି। ପ୍ଲିଜ ପିଙ୍କି, ଏ ଥରକ ପାଇଁ ହେଲ୍ପ କରିଦେ। ମୁଁ ତୋତେ କେବେ ହେଲ୍ପ ମାଗିବିନି, ପ୍ଲିଜ। ଠିକ ଅଛି, ଏଇ ଥରକ ପାଇଁ, ଆଉ ନୁହଁ। Thank you ସାଙ୍ଗ। ଚିଙ୍କି, ତୁ ଆଜି ରାତିରେ କୁଆଡେ ଯିବୁ କି? ହଁ ବୋଉ, ଆଜି ମୁଁ ପିଙ୍କି ଘରକୁ ଯିବି ଆଉ ରାତିରେ ତାରି ଘରେ ରହିବି। ମତେ ଗୋଟେ କଥା କହିଲୁ, ତୁ କାହାକୁ ଭଲ ପାଉଛୁ କି? ନାଇଁ ମା, ମୁଁ କାହିଁ କାହାକୁ ଭଲ ପାଇବି? ମୁଁ କାହାକୁ ଭଲ ପାଏନି। ମୁଁ ଗୋଟେ କଥା ସବୁବେଳେ ମନେ ରଖିବୁ, ଯିଏ ଯାହାକୁ ଭଲ ପାଏ ତାକୁ ହୋଟେଲକୁ ଡାକେ ନା, ତାର ଦେହ ଦେଖି ଭଲ ପାଏନି, ତାର ହୃଦୟକୁ ଦେଖି ଭଲ ପାଏ। ଏଇଭଳି ଲୋକଙ୍କ ଚିନ୍ତାଧାରା ସବୁବେଳେ ଖରାପ ହେଇଥାଏ। ଭଲ ପାଇବା ପାପ ନୁହଁ, ଭଲ ହୃଦୟ ଥିବା ମଣିଷକୁ ଭଲ ପାଅ। ଝିଅ, ମୁଁ ତୋର ଆଉ ତୋ ସାଙ୍ଗ କଥା ସବୁ ଶୁଣିଥିଲି। ମୋର ଯାହା ବୁଝେଇବାର ଥିଲା ମୁଁ ବୁଝେଇଦେଲି। ଏଣିକି ତୋ ନିଷ୍ପତ୍ତି। ହ୍ୟାଲୋ ଅଭି, ମୁଁ ହୋଟେଲ ଆସିପାରିବିନି। ପ୍ରଥମେ ମୋତେ ବାହା ହୁଅ, ତାପରେ ଯାଇକି ଆମେ ଯୁଆଡ଼େ ଯିବା। ଗୋଟେ ମା ସବୁବେଳେ ତା ପିଲାର ଭଲ ହିଁ ଚିନ୍ତା କରିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।